କଣିହାଁ ଅଞ୍ଚଳରେ ଦୁଇ ଦୁଇଟି ବିଧାୟକ, ଜଣେ ଏମ୍ପି ଏବଂ ଜଣେ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ କଣିହାଁ ଅଞ୍ଚଳରେ ଏନଟିପିସିର ଅତ୍ୟାଚାର କହିଲେ ନ ସରେ। ଏମ୍ଏଲ୍ଏ ଏମ୍ପିମାନଙ୍କୁ ମଧ୍ୟ ଖାତିର କରୁନି ଏନ.ଟି.ପି.ସି। ଯଦି ବି ଖାତିର କରୁନି ଏନ.ଟି.ପି.ସି, ତାହେଲେ ସମସ୍ତେ ନିରାଶ ହୋଇ ରହିବା ବଡ଼ ଦୁଃଖର ବିଷୟ। କଣିହାଁ ଅଞ୍ଚଳରେ ଦିନକୁ ଦିନ ପ୍ରଦୂଷଣ ଜନିତ ସମସ୍ୟା ବୃଦ୍ଧି ପାଇବା ଲାଗିଛି। ପ୍ରଦୂଷଣ ଜନିତ ସମସ୍ୟା ସୃଷ୍ଟି କରିବାରେ ପ୍ରଥମ ଭୂମିକା ଗ୍ରହଣ କରିଛି ଏନ.ଟି.ପି.ସି।
ତ ସାର୍, ପ୍ରଦୂଷଣ ଜନିତ ସମସ୍ୟା ଏନ.ଟି.ପି.ସି କାରଣରୁ ଅନେକ ହେଉଛି, ଯାହାକି ଜଳରେ ବି ମଧ୍ୟ ପାଉଁଶ ମିଶୁଛି, ଟିକିରା ନଦୀରେ ପ୍ରଭାବିତ ହେଉଛି। ସେଇଟା ବି ମଧ୍ୟ ବାରମ୍ବାର ଖବର ବି ପ୍ରସାରଣ ହେଉଛି। ତା ବି କିଛି ବି ଗ୍ରୀଷ୍ମ ଋତୁରେ ବାୟୁରେ ବି ମଧ୍ୟ ପାଉଁଶ ପ୍ରଦୂଷଣ ହେଉଛି। ତ ତାଙ୍କୁ ଏନ.ଟି.ପି.ସି କର୍ତ୍ତୃପକ୍ଷ ତରଫରୁ କୌଣସି କାହିଁକି ସୁବିଚାର କରାଯାଉନି, ଯାହାକି ଲୋକମାନଙ୍କର ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ତାଙ୍କୁ କାହିଁକି ଏନ.ଟି.ପି.ସି ତରଫରୁ କୌଣସି ପ୍ରତିକାର କରୁନାହାନ୍ତି?
ପ୍ରଦୂଷଣ ପାଇଁ ଏନ.ଟି.ପି.ସି ନିଜର ଆସଡାଇକ୍ରେ ବହୁତ ପ୍ରକାର ପଦକ୍ଷେପ ନେଉଛି। ଯେମିତି ଆମେ ଆମର ସ୍ପ୍ରିଙ୍କଲର ସିଷ୍ଟମ୍ ଅଛି, ବହୁତ ବଡ଼ ବଡ଼ 300ଟା ସ୍ପ୍ରିଙ୍କଲର ଆମେ ଲଗାଉଛୁ। ପ୍ରତି ସ୍ପ୍ରିଙ୍କଲର ଆପଣ 2000 ସ୍କୋୟାର ମିଟର ଏରିଆ କଭର କରିପାରିବେ। ତାକୁ ଛାଡ଼ିକି ଆମେ ମାଟି କଭର କରୁଛୁ। ଯେଉଁଠି ଆମର କାମ ହେଇଯାଉଛି, ମାଟି କଭର କରିକି ଘାସ ଚେକା ପକା ହେଉଛି, ପାଲ କଭର କରାହେଉଛି, ଅଖା କଭର କରାହେଉଛି। ଆପଣମାନଙ୍କର ଏଇ ଲୋକାଲ ଲୋକମାନେ ସେ କଣ୍ଟ୍ରାକ୍ଟ ନେଇ କାମ କରୁଛନ୍ତି। ସେମାନେ ଯେଉଁ ଭାବରେ ଭଲ ଭାବରେ କାମ କରିବେ, ସେଇ ଅନୁସାରେ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ କରୁଛୁ। ଆଉ ପାଣି ଛାଡ଼ିବା କଥା ଯେଉଁ କହିଲେ, ପାଣି ଛାଡ଼ିବା ପାଇଁ, ପାଣି ଆମକୁ ପ୍ଲାଣ୍ଟକୁ ଫେରାଇ ନେବା ପାଇଁ ଆମର ଗୋଟେ ବଡ଼ ପମ୍ପ ହାଉସ୍ ଅଛି, ଯେଉଁଠି ଆମେ 8ଟା ପମ୍ପ ରଖିଛୁ। ସେ 8ଟା ପମ୍ପ ଏବେ କଣ୍ଟିନ୍ୟୁଅସଲି ଆମର 4 5ଟା, 4ଟାରୁ 5ଟା ପମ୍ପ ଚାଲୁଛି। ଦିନକୁ ଆମେ ଲକ୍ଷ କ୍ୟୁବିକ୍ ମିଟର ପାଣି ଫେରସ୍ତ ନେଉଛୁ। ଆଉ ଟିକିରା ନଦୀରେ ଯେଉଁ କହିଲେ, କେତେବେଳେ ହେଇପାରେ, but now we are controlling, ଆମେ ବର୍ତ୍ତମାନ କଣ୍ଟ୍ରୋଲ।
ତ ଏବେ ଆମେ ସିଧାସଳଖ ଆପଣଙ୍କୁ ବି ମଧ୍ୟ ସେ ତାର ଦୃଶ୍ୟ ଦେଖାଉଛୁ, ଯାହାକି ଏଠି ସେଠି ରାସ୍ତା କଡ଼ରେ ହେଉ ବା ଗାଁରେ ବି ମଧ୍ୟ ହେଉ, ସବୁଠି ପାଉଁଶ ଗଦା ହେଇଛି। ତ ୟାକୁ ନେଇ ଆପଣ ତ ସେଇଟାକୁ ମନା କରିପାରିବେନି, ଯାହାକି ଅରାଜି ହେଇପାରିବେନି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ବି ପାଉଁଶ ଗଦା ଅଛି, ଯାହାକି ଖୋଲାରେ ଓପନଲି। ଆପଣ କହୁଛନ୍ତି ଡାଇକରେ ଘୋଡ଼ଉଛନ୍ତି। ତ ଏବେ ଆପଣ ସିଧାସଳଖ ବି ସେଇଠି ବି ଦେଖନ୍ତୁ କିଭଳି ଭାବରେ ପାଖରେ ବି ପାଉଁଶ ଗଦା ହେଉଛି। ତ ସେଥିରେ ବି ବାୟୁ ପ୍ରଦୂଷଣ ହେଉଛି।
କଥା କହୁଛନ୍ତି, ତା ଦେହରେ ଆକ୍ଚୁଆଲି ଷ୍ଟେଟ୍ର ପୋଲିସ ଡାଇକ୍ ପୋଲିସ ଅଣ୍ଡର ଆସୁଛି, ଡାଇକ୍ ଆମ ଫ୍ୟାକ୍ଟ୍ରି ଆକ୍ଟରେ ଆସୁନି, ଆପଣ ଜାଣିଥିବେ। ତେଣୁ ରାଜ୍ୟ ପୋଲିସର ସମ୍ପୂର୍ଣ୍ଣ ଭାବରେ କ୍ଷମତା ଦିଆହେଇଛି, ଯଦି ଗୋଟେ ଡମ୍ପିଂ କଲା, ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ପୋଲିସ ସେମାନେ ଆକ୍ସନ୍ ନେଇପାରିବେ। ତାଙ୍କର ରୁଲ୍ ବି ଅଛି। ସେମାନେ ଯେଉଁ ଗାଡ଼ି ଧରିକି ଆମକୁ ଖବର ଦେଇଛନ୍ତି, ଆମେ ତାପରେ ଆକ୍ସନ୍ ନେଇଛୁ। କାରଣ ଏଇଟା ଗୋଟେ ଏନ.ଏଚ୍.ଆଇ ସାଙ୍ଗରେ ଗୋଟେ ଟାଇ ଅପ୍ ଅନୁସାରେ ଚାଲୁଛି। ଯେଉଁ ଟ୍ରକ୍ ଏନ.ଏଚ୍.ଆଇ ଲାଗିଛି, ସେ ଟ୍ରକ୍ ଏନ.ଏଚ୍.ଆଇ ଯାଉଛି। ସିଏ ଯଦି ବାଟରେ କେଉଁଠି ପକାଉଛି, ପୋଲିସ ତାକୁ ଧରିକି ଆମକୁ ରିପୋର୍ଟ ଦେଇଛି। ଦୁଇଥର ଧରା ପଡ଼ିଛି truck and we have taken action. ତେଣୁ ତା ବିଷୟରେ ଆଉ ଅଧିକା କିଛି କହିହେବନି। କାରଣ ବର୍ତ୍ତମାନ ପୋଲିସ ଆଡମିନିଷ୍ଟ୍ରେସନ ରୋଲ୍ ତାପରେ 100% ଆସୁଛି।
ପ୍ରଦୂଷଣ ବିଭାଗ ଏବଂ ଏନ.ଟି.ପି.ସିର ମଧୁର ସମ୍ପର୍କ କାରଣରୁ ପ୍ରଦୂଷଣ ବିଭାଗ ଚୁପ୍ ହୋଇ ରହୁଥିବା ସ୍ପଷ୍ଟ ବାରି ହେଉଛି। ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବିଭାଗୀୟ କଥା କୁହନ୍ତୁ ବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗୀୟ କଥା କୁହନ୍ତୁ, ଏଠି ସମସ୍ତେ ମିଳିମିଶି ସାଧାରଣ ଲୋକମାନଙ୍କର ଜୀବନ ଏବଂ ଜୀବିକାକୁ ନେଇ ଖେଳ ଖେଳୁଛନ୍ତି। ପାଉଁଶ ପାଣି ପ୍ରବାହିତ ହେଉଥିଲା, କିନ୍ତୁ ଏବେ ଆଉ ପାଉଁଶ ପାଣି ଏନ.ଟି.ପି.ସି ଟିକିରା ନଦୀରେ ପ୍ରବାହିତ କରୁନାହିଁ ବୋଲି ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ତାହା କେତେ ସତ, ଏ ଭିଜୁଆଲରୁ ଦେଖନ୍ତୁ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ କୁମାର ସାହୁ।
ଏନ.ଟି.ପି.ସି ଏବଂ ପ୍ରଦୂଷଣ ବିଭାଗର ଅସଲ ମୁଖା ଖୋଲିବା ପାଇଁ ବର୍ତ୍ତମାନ ଆମେ ଅଛୁ ଅନୁଗୁଳ ଜିଲ୍ଲା କଣିହାଁ ସ୍ଥିତ ଟିକିରା ନଦୀ ପାଖରେ, ଯେଉଁଠି କଣିହାଁ ସ୍ଥିତ ଏନ.ଟି.ପି.ସିର ବିଷାକ୍ତ ପ୍ରଦୂଷିତ ପାଣି ଛାଡ଼ୁଛି ଟିକିରା ନଦୀକୁ, ଯାହାଫଳରେ ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକମାନେ ଏବଂ ଅନେକ ପ୍ରକାର ମଧ୍ୟ ସମସ୍ୟା ଉପୁଜୁଛି। ଯାହାକି ଏନ.ଟି.ପି.ସି କର୍ତ୍ତୃପକ୍ଷ କହୁଛନ୍ତି, ଆମେ ଟିକିରା ନଦୀରେ ବିଷାକ୍ତ ପାଣି, ପ୍ରଦୂଷିତ ପାଣି କିଛି ବି ପ୍ରବାହିତ କରୁନାହୁଁ। ତା ବି ମଧ୍ୟ ସଫେଇ ଦେଇଛନ୍ତି। ଆମର ଯେତେବେଳେ ଆମେ ପ୍ରତିକ୍ରିୟା ମାଗିଥିଲୁ ଏନ.ଟି.ପି.ସି କର୍ତ୍ତୃପକ୍ଷଙ୍କ ଠାରୁ, ତାଙ୍କର ଆସପଣ୍ଡ ଦାୟିତ୍ୱରେ ଥିବା ଏକେ ସାମଲ ଆମକୁ ଏହାର ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ପ୍ରତିକ୍ରିୟା ରଖିଥିଲେ କି ଏନ.ଟି.ପି.ସି କୌଣସି ବି ପ୍ରଦୂଷିତ ପାଣି ଆସପଣ୍ଡରେ ପ୍ରବାହିତ କରୁନାହିଁ। ତାହା କେବେ କରୁଥିଲା, କିନ୍ତୁ ଏବେ ପ୍ରଭାବିତ କରୁନି ବୋଲି ସଫେଇ ଦେଇଥିଲେ। ତାର ବର୍ତ୍ତମାନ ଆମେ ଲଗ୍ନ ଚିତ୍ର ଯାହାକି ଦେଖାଉଛୁ, ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ପ୍ରଦୂଷିତ ପାଣିକୁ ଆସପଣ୍ଡରେ ପ୍ରବାହିତ କରାଚାଲିଛି। ଗୋଟିଏ ପଟେ ପରିଷ୍କାର ନିର୍ମଳ ଜଳ ଆସୁଛି, ଗୋଟିଏ ପଟେ ପ୍ରଦୂଷିତ ପାଣି। ସେଥିରୁ ଆପଣମାନେ ଜାଣିପାରୁଥିବେ କିଭଳି ଏନ.ଟି.ପି.ସି ବିଗତ ଦୀର୍ଘ ଦିନ ଧରି ଏଭଳି ଭାବରେ ପ୍ରଭାବିତ କରୁଛି ଆସପଣ୍ଡର ପାଉଁଶ ପାଣି। ତାକୁ ବି ମଧ୍ୟ ନଦୀରେ ବାଲି ପରିବର୍ତ୍ତେ ଆପଣମାନେ ଦେଖିବାକୁ ପାଇବେ କେବଳ ପାଉଁଶ।